ଆୟର ଏବଂ ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ, ଶ୍ରୀଲଙ୍କାକୁ ସହଜରେ ହରାଇଲା ଭାରତ, ଜିତିଲା ସିରିଜ୍। ଶ୍ରେୟସ ଆୟରଙ୍କ ଅପରାଜିତ ଦ୍ରୁତ ଅର୍ଦ୍ଧଶତକ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଏଠାରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କାକୁ ସହଜରେ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିବା ସହ 2-0ରେ ଅଗ୍ରଣୀ ହାସଲ କରିଛି। ଏହି ବିଜୟ ସହ ଭାରତ ଟି-20ରେ କ୍ରମାଗତ 11ତମ ବିଜୟ ହାସଲ କରିଛି, ଯାହାକି ବିଶ୍ୱ ରେକର୍ଡ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ପାଥୁମ ନିଶଙ୍କାଙ୍କ 75 ରନ୍, ଦାସୁନ ସନାକାଙ୍କ ଅପରାଜିତ 47 ରନ୍ ଏବଂ ଧନୁଷ ଗୁଣଥଳାଙ୍କ 38 ରନ୍ ବଳରେ 5 ୱିକେଟ୍ ହରାଇ 183 ରନ୍ କରିଥିଲା। ଜବାବରେ ଭାରତ ଶ୍ରେୟସ ଆୟରଙ୍କ ଅପରାଜିତ ଦମଦାର 74 ରନ୍ ଇନିଂସ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ଅପରାଜିତ 45 ରନ୍ ବଳରେ 17.1 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ସଞ୍ଜୁ ସାମସନ 39 ରନ୍ର ଉପଯୋଗୀ ରନ୍ କରିଥିଲେ। ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ଶ୍ରେୟସ ଆୟର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆଜି ସିରିଜର ଶେଷ ମ୍ୟାଚ୍ ଖେଳାଯିବ। 184 ରନ୍ର ବଡ଼ ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲା। 9 ରନ୍ ସ୍କୋରରେ ଅଧିନାୟକ ରୋହିତ ଶର୍ମା 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ 44 ରନ୍ ସ୍କୋରରେ ଇଶାନ କିଶାନ 16 ରନ୍ କରି ଆଉଟ୍ ହୋଇଥିଲେ। ଦୁଇ ଓପନର ପ୍ୟାଭିଲିୟନ ଫେରିବା ପରେ ଦଳର ଇନିଂସ ସମ୍ଭାଳିଥିଲେ ଗତ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିବା ଶ୍ରେୟସ ଆୟର। ଶ୍ରେୟସ ଆୟର ସଞ୍ଜୁ ସାମସନଙ୍କ ସହ ମିଶି ତୃତୀୟ ୱିକେଟ୍ ପାଇଁ 84 ରନ୍ ଯୋଡ଼ି ଦଳ ବିଜୟର ମୂଳଦୁଆ ପକାଇଥିଲେ। ଏଥିସହ ସିରିଜର ଦ୍ୱିତୀୟ ମ୍ୟାଚ୍ରେ କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ ଶ୍ରେୟସ। ସଞ୍ଜୁ ସାମସନ 25 ବଲରୁ 2 ଚୌକା ଏବଂ 3 ଛକା ସହ 39 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କ୍ରିଜ୍କୁ ଆସିବା ମାତ୍ରେ ରବୀନ୍ଦ୍ର ଜାଡେଜା ଧୂଆଁଧାର ବ୍ୟାଟିଂ କରିଥିଲେ। ସେ ମାତ୍ର 18 ବଲରୁ 7 ଚୌକା ଏବଂ ଗୋଟିଏ ଛକା ସହ 45 ରନ୍ କରି ଅପରାଜିତ ଥିଲେ। ଶ୍ରେୟସ ଆୟର 44 ବଲରୁ 6 ଚୌକା ଏବଂ 4 ଛକା ସହ 74 ରନ୍ କରି ଅପରାଜିତ ଥିଲେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ 17.1 ଓଭରରେ ମାତ୍ର 3 ୱିକେଟ୍ ହରାଇ 186 ରନ୍ କରି ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।